ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ଦିନ ଭୋଟର ପଞ୍ଜୀକରଣ ଅଧିକାରୀ ତଥା ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ ଦାସଙ୍କ ଦ୍ୱାରା ଭୋଟର ସହାୟତା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଭୋଟର ପଞ୍ଜୀକରଣ ଅଧିକାରୀ ଗଣମାଧ୍ୟମ ଜରିଆରେ ବାମନଘାଟି ଅଞ୍ଚଳବାସୀଙ୍କୁ ସୂଚନା ଦେଇଥିଲେ ଯେ ନୂତନ ଭୋଟରମାନେ ନାମ ପଞ୍ଜୀକରଣ, ଭୋଟର ସଂଶୋଧନ ମଧ୍ୟ କରିପାରିବେ। ଭୋଟରମାନେ voter helpline mobile app download କରି ଆବେଦନ କରିପାରିବେ। ଭୋଟର ନିଜ ପଡ଼ୋଶୀ, ସାଙ୍ଗସାଥୀଙ୍କୁ ଭୋଟର ପଞ୍ଜୀକରଣ ପାଇଁ ସଚେତନ ମଧ୍ୟ କରାଇପାରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସହକାରୀ ଜିଲ୍ଲାପାଳ ଶକୁନ୍ତଳା ହଂସଦ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ଦୁର୍ଗାପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଯେଉଁ ସ୍ପେଶିଆଲ ସମରି ରିଭିଜନ ଭୋଟର ତାଲିକାର ଚାଲିଛି 2022, ସେହି କ୍ରମରେ ଆଜି ଆମେ ଆମର ସବ୍ କଲେକ୍ଟର ଅଫିସ ପରିସର ମଧ୍ୟରେ ଆମେ ଗୋଟେ ଭୋଟର ସହାୟତା କେନ୍ଦ୍ର ର ଆଜି ଉନ୍ମୋଚନ କରିଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଭୋଟର୍ସ ମାନେ ଆସିବେ, ସେମାନେ ଏହି ସଂଶୋଧନ କିପରି କରାଯାଉଛି ସେ ବିଷୟରେ ବୁଝିବେ ଏବଂ ତାଙ୍କର ନାମକୁ ମଧ୍ୟ କେମିତି ପଞ୍ଜୀକରଣ କରିପାରିବେ ତାଙ୍କର ବୁଥ୍ ଗୁଡ଼ିକରେ, ସେ ବିଷୟରେ ମଧ୍ୟ ସେମାନେ ବିବରଣୀ ପାଇପାରିବେ। ଏବେ ଯାହା ଜାଣିଥିବେ ମଧ୍ୟ, ଅନଲାଇନ୍ ମାଧ୍ୟମରେ ମଧ୍ୟ ନିଜର ନାମ ମାନେ ପଞ୍ଜୀକରଣ ମଧ୍ୟ କରାଯାଉଛି କିମ୍ବା ସଂଶୋଧନ ମଧ୍ୟ କରାଯାଇପାରିବ କିମ୍ବା ଗୋଟିଏ କନଷ୍ଟିଚୁଏନ୍ସି କିମ୍ବା କନଷ୍ଟିଚୁଏନ୍ସି ଭିତରେ ମଧ୍ୟ ଟ୍ରାନ୍ସଫର କରାଯାଇପାରିବ। ସେଇ ଅନଲାଇନ୍ ମାଧ୍ୟମରେ ମଧ୍ୟ ସଂଶୋଧନ କରାଯାଉଛି। ତେଣୁ ଅନଲାଇନ୍ ମାଧ୍ୟମରେ କିପରି ହେଇପାରୁଛି, ସେ ବିଷୟରେ ସବିଶେଷ ଏଠୁ ବୁଝିପାରିବେ ଭୋଟର ସହାୟତା କେନ୍ଦ୍ରରୁ। ତେଣୁ ଭୋଟର ଯେଉଁମାନେ ଚାହୁଁଛନ୍ତି ପଞ୍ଜୀକରଣ କରିବା ପାଇଁ, ଏହି ସହାୟତା କେନ୍ଦ୍ର ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବ ଏବଂ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତେ ଆସନ୍ତୁ, ଏଇ ପଞ୍ଜୀକରଣ ମାନେ ସଂଶୋଧନ କିପରି କରାଯାଉଛି ସ୍ପେଶାଲ ସମରି ରିଭିଜନ 2022, ସେ ବିଷୟରେ ବୁଝି ଆପଣ ତାର ଏଇ ପିରିୟଡ଼ ଭିତରେ ନିଜର ନାମକୁ ପଞ୍ଜୀକରଣ କରନ୍ତୁ। ପର୍ଟିକୁଲାର ଯେଉଁମାନେ ନ୍ୟୁ ଭୋଟର୍ସ ଅଛନ୍ତି, ଯେଉଁମାନେ 1/1/2022 ସୁଦ୍ଧା 18 ବର୍ଷରେ ପଦାର୍ପଣ କରୁଛନ୍ତି, ନ୍ୟୁ ଭୋଟର୍ସମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନେ ଏଇ ଭୋଟର ତାଲିକାରେ ନିଜ ନାମକୁ ଦାଖଲ କରନ୍ତୁ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।